ସ୍ୱପ୍ନର ଆସ୍କା ଗଢ଼ିବା ପାଇଁ, ନବୀନଙ୍କ ନେତୃତ୍ୱକୁ ଟାଣ କରିବା ପାଇଁ, ବିକାଶକୁ ଦୁଇ ପାଦ ଆଗକୁ ନେବା ପାଇଁ, ମହିଳାଙ୍କ ବିକାଶକୁ ପ୍ରାଥମିକତା ଦେଇ ଆଗକୁ ବଢ଼ୁଛନ୍ତି ବିଜେଡି ନେତ୍ରୀ ସୁରଭି ବିଷୋୟୀ। ପ୍ରତିଦ୍ୱନ୍ଦ୍ୱୀଙ୍କ ରେସ୍ରେ ନ ରହି ନିଜ ଲୋକପ୍ରିୟତାକୁ ଆୟୁଧ କରି ସୁରଭି ସାଜିଛନ୍ତି ବିଜେଡି ସେନାପତି। ହାଇକମାଣ୍ଡଙ୍କ ଶୁଭଦୃଷ୍ଟି ପଡ଼ିଲେ ଆସ୍କା ପାଇବ ଆଉ ଜଣେ ନାରୀ ନେତ୍ରୀ, ଯିଏ ସାଜିବ ସେମାନଙ୍କ ସେବକ। ମାମାନଙ୍କ ବିକାଶ ଚାହାନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। ନାରୀ ନେତ୍ରୀଙ୍କୁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ନବୀନ ବାବୁ। 33 ପ୍ରତିଶତର ଆରକ୍ଷଣ ଦେଇ ମହିଳାଙ୍କ ହାତରେ କମାଣ୍ଡ ଦେଇ କମାଲ କରିବାକୁ ଚାହାନ୍ତି ନବୀନ ବାବୁ। ସେଇଥିପାଇଁ ତ ଅନେକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଆଗକୁ ବଢ଼ିବା ସ୍ୱପ୍ନ ନେଇ ସ୍ୱପ୍ନର ଆସ୍କାକୁ ପୂରଣ କରିବା ପାଇଁ ଲୋକଙ୍କ ସେବକ ହୋଇ କାମ କରିବାକୁ ଅଣ୍ଟା ଭିଡ଼ି ଘରର ଚାରିକୋଣ ଏରୁଣ୍ଡି ବନ୍ଧ ଡେଇଁ ସାହସ ଜୁଟାଇଛନ୍ତି ସୁରଭି ବିଷୋୟୀ। 24 ନିର୍ବାଚନ ବୈତରଣୀ ପାର ହେବାକୁ ମୁହଁରେ ନବୀନ ଓଡ଼ିଶାର ବାର୍ତ୍ତା, ଛାତିରେ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳର ପଣକୁ ପାଥେୟ କରି ଟିକଟ ରେସ୍ରେ ଅତି ପାଖରେ ପହଞ୍ଚିଛନ୍ତି। ଆଶାୟୀଙ୍କ ଲମ୍ବା ତାଲିକାକୁ ଖାତିର ନ କରି ଦଳର ସଂଗଠନ ଓ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାର ଜିଦ୍ ନେଇ ସେ ସମ୍ଭାବନାର ସହରରେ ଶିଳ୍ପକୁ ନୂଆ ପରିଚୟ ଦେବାକୁ, ଚାଷ ଓ ଚାଷୀକୁ ଗୁରୁତ୍ୱ ଦେଇ ଦୁଃଖୀ ରଙ୍କୀଙ୍କ ତ୍ରାଣକର୍ତ୍ତା ସାଜି ସଜ ହୋଇଛନ୍ତି ସୁରଭି। ଲକ୍ଷ୍ୟ ଏକ, ମିଶନ ବି ଏକ। ଏଥର ବି ଅଞ୍ଚଳର କମାନ ମହିଳାଙ୍କ ହାତରେ ରହୁ, ଅଞ୍ଚଳର ବିକାଶ ଆଗକୁ ବଢ଼ୁ। ନବୀନ ବାବୁଙ୍କ ଲୋକପ୍ରିୟତାକୁ ଅକ୍ଷୁଣ୍ଣ ରଖିବାର ପଣ ନେଇ ସେ ଗାଁକୁ ଗାଁ, ସହରଠୁ ସହର, ପଞ୍ଚାୟତରୁ ପୌରାଞ୍ଚଳ ବୁଲୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେ ଚାହାନ୍ତି ତାଙ୍କ ଶିକ୍ଷା, ଦୀକ୍ଷା, ଅଭିଜ୍ଞତା କାମରେ ଆସୁ, କାମରେ ଲାଗୁ, ଲୋକେ ଉପକୃତ ହୁଅନ୍ତୁ। ସର୍ବୋପରି ଓଡ଼ିଶାର ବଳ ପାଲଟିଥିବା ବିଜୁ ଜନତା ଦଳର ଲୋକପ୍ରିୟତା ବଜାୟ ରହୁ। ନବୀନ ସରକାରର ଜନହିତକର ଯୋଜନା ସବୁ ଲୋକଙ୍କୁ ସୁଖ ସ୍ୱଚ୍ଛନ୍ଦରେ ଜୀବନ ଅତିବାହିତ କରିବାକୁ ଅବସର ଦେଉ। ଏବେ କେବଳ ଅପେକ୍ଷା ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟିକେଟ ଘୋଷଣାକୁ। Bureau report, Prism News.